ଅଧିକାଂଶ ଲୋକ ନିଜ କାର୍‌ରୁ ଭଲ ମାଇଲେଜ୍ ପାଇବାକୁ ସକ୍ଷମ ହୋଇନଥାନ୍ତି, ଯେଉଁ କାରଣଟି ବେଳେବେଳେ ଏତେ ବଡ଼ ହୋଇନଥାଏ, କିନ୍ତୁ ଖୁବ୍ ଛୋଟ ହୋଇଥାଏ। ତେଣୁ ଆମେ ଆପଣଙ୍କୁ କିଛି ଅତି ସହଜ ଟିପ୍ସ ଦେବାକୁ ଯାଉଛୁ, ଯାହା ଅନୁସରଣ କରି ଆପଣ ନିଜ କାର୍‌ରୁ ଭଲ ମାଇଲେଜ୍ ପାଇପାରିବେ। ପ୍ରଥମଟି ହେଉଛି, ପ୍ରାୟତଃ ଲୋକଙ୍କ ଜିଗ୍ଜାଗ୍ କିମ୍ବା ଭୁଲ ଡ୍ରାଇଭିଂ ସଠିକ୍ ମାଇଲେଜ୍ ନ ପାଇବାର ମୁଖ୍ୟ କାରଣ ହୋଇଥାଏ। ଲୋକମାନେ ଏହା ପ୍ରତି ଧ୍ୟାନ ଦେବା ପରିବର୍ତ୍ତେ ନିଜ କାର୍‌କୁ ଦାୟୀ କରିଥାନ୍ତି। ଲୋକମାନେ ଖୁବ୍ ଜୋରରେ ଏକ୍ସିଲେଟର ଏବଂ ସେମାନଙ୍କ କାର୍‌ରେ ବ୍ରେକ୍ ପ୍ରୟୋଗ କରୁଥିବା ଦେଖାଯାଏ, ଯାହାକି ଏକ ଭୁଲ ଉପାୟ ଅଟେ। ଏହାଦ୍ୱାରା କେବଳ ଗାଡ଼ିର ଇଞ୍ଜିନ୍ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିନଥାଏ, ବରଂ ମାଇଲେଜ୍ ମଧ୍ୟ ହ୍ରାସ ହୋଇଥାଏ। ତେଣୁ ଏହାକୁ ଏଡ଼ାଇବା ଉଚିତ ଏବଂ ଗାଡ଼ିକୁ ସ୍ମୁଥଲି ଚଲାଇବା ଉଚିତ। ଆପଣଙ୍କ ଗାଡ଼ି ଭଲ ମାଇଲେଜ୍ ଦେବା ପାଇଁ ଏହାକୁ ସଠିକ୍ ସମୟରେ ସର୍ଭିସ୍ କରିବା ମଧ୍ୟ ଜରୁରୀ ଅଟେ। ଅନେକ ଥର ଲୋକମାନେ ଏହାକୁ ଗୁରୁତ୍ୱ ଦେଇନଥାନ୍ତି ଏବଂ ସମୟ ଅତିବାହିତ ହେବା ପରେ ମଧ୍ୟ କାର୍ ବ୍ୟବହାର ଜାରି ରଖନ୍ତି। ନିର୍ଦ୍ଦିଷ୍ଟ ସମୟ ଏବଂ କିଲୋମିଟର ସମାପ୍ତ ହେବା ପରେ ଇଞ୍ଜିନ୍ ତେଲରେ ଥିବା ଲୁବ୍ରିକାଣ୍ଟ କମିଯାଏ, ଯାହା ଇଞ୍ଜିନ୍ର ଆଭ୍ୟନ୍ତରୀଣ ଅଂଶକୁ କ୍ଷତି ପହଞ୍ଚାଏ। ଯଦି ସର୍ଭିସ୍ ସଠିକ୍ ସମୟରେ କରାଯାଏ, ତେବେ ଏହି ସମସ୍ୟା ହୋଇନଥାଏ ଏବଂ କାର୍ ଭଲ ମାଇଲେଜ୍ ଦେଇଥାଏ। ମାଇଲେଜ୍ ମାମଲାରେ ଟାୟାରର ପ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ନିର୍ଦ୍ଦିଷ୍ଟ ମାନକ ଅନୁଯାୟୀ ସର୍ବଦା ଆପଣଙ୍କ ଗାଡ଼ିର ଟାୟାରରେ ପ୍ରେସର ରଖନ୍ତୁ। ସେହି ସମୟରେ ଯଦି ଆପଣ ନାଇଟ୍ରୋଜେନ୍ ବ୍ୟବହାର କରନ୍ତି, ତେବେ ଏହା ଟାୟାରର ବ୍ୟବହାରିକ ସମୟ ମଧ୍ୟ ବଢ଼ାଇଥାଏ। ଆଜିକାଲି ଅଧିକାଂଶ ପେଟ୍ରୋଲ ପମ୍ପରେ ଅପମିଶ୍ରଣର ଅଭିଯୋଗ ମଧ୍ୟ ଆସୁଛି। ତେଣୁ ସେହି ସ୍ଥାନରୁ ପେଟ୍ରୋଲ ଭରିବାକୁ ଚେଷ୍ଟା କରନ୍ତୁ, ଯେଉଁଠାରେ ଅପମିଶ୍ରଣର ସମ୍ଭାବନା ଖୁବ୍ କମ୍ ଥାଏ, କାରଣ ଯଦି ଇନ୍ଧନ ସଠିକ୍ ରହେ, ତେବେ ମାଇଲେଜ୍ ମଧ୍ୟ ଭଲ ମିଳିଥାଏ। କିଛି ଲୋକଙ୍କ କାର୍ ସରକାରୀ ହୋଇଥିଲେ ମଧ୍ୟ ଏହା ବ୍ୟକ୍ତିଗତ ଅଟେ। ଏହାର ଅର୍ଥ ବିଭିନ୍ନ ବ୍ୟକ୍ତି ଏହାକୁ ପ୍ରତିଦିନ ବ୍ୟବହାର କରୁଥିବା ଦେଖିବାକୁ ମିଳେ। ଯେହେତୁ ସମସ୍ତଙ୍କ ଡ୍ରାଇଭିଂର ଶୈଳୀ ଅଲଗା ରହିଥାଏ, ଯାହା ଇଞ୍ଜିନ୍କୁ ସିଧାସଳଖ ପ୍ରଭାବିତ କରିଥାଏ। ଯଦି ଆପଣ ଚାହାନ୍ତି କାର୍ଟି ଭଲ ମାଇଲେଜ୍ ପ୍ରଦାନ କରୁ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ରହୁ, ତେଣୁ କାର୍କୁ କେବଳ ସୀମିତ ସଂଖ୍ୟକ ଲୋକଙ୍କ ବ୍ୟବହାର ମଧ୍ୟରେ ରଖିବା ଉଚିତ। ଅଧିକାଂଶ କାର୍ରେ ଅନାବଶ୍ୟକ ଜିନିଷ ସହିତ ଷ୍ଟକ୍ ହୋଇଥିବାର ଦେଖାଯାଏ, ଯାହା ସବୁବେଳେ ଆବଶ୍ୟକ ହୁଏ ନାହିଁ। ତେବେ ଏହିପରି ଜିନିଷଗୁଡ଼ିକ କାର୍ରୁ ବାହାର କରିଦେବା ଉଚିତ। ଏହି ଅନାବଶ୍ୟକ ଜିନିଷ ଗାଡ଼ିର ଓଜନ ବଢ଼ାଇଥାଏ, ଯାହା ମାଇଲେଜକୁ ମଧ୍ୟ ହ୍ରାସ କରିଥାଏ। ତେବେ ଏହି ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜ କାର୍ରୁ ଭଲ ମାଇଲେଜ୍ ପାଆନ୍ତୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।